उनको तबीयत खराब है।
କାହିଁକି ନବୀନ ଏମିତି କହିଲେ? ବିଜେପିକୁ ଯାଉଛି କିଏ? ପୁଣି ସନାଙ୍କ ନାଁ କାହିଁକି ଉଠିଲା? ଏମିତି ଅନେକ ପ୍ରଶ୍ନ ଏବେ ବିଜେଡି ମହଲର ଚର୍ଚ୍ଚାର ବିଷୟ ହୋଇଛି। କାରଣ ହେଉଛି ଦଳରେ ଭୟ, ଅସନ୍ତୋଷ ଏବଂ ନବୀନଙ୍କ ପ୍ରତି ଆସ୍ଥା ସଙ୍କଟ। ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ ଆରମ୍ଭ ହେବା ଦିନଠୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିଜ ବିଧାୟକଙ୍କ ପ୍ରତି ସର୍ବସମ୍ମୁଖରେ କଟାକ୍ଷ ଏହାକୁ ସ୍ପଷ୍ଟ କରିଛି। କଟାକ୍ଷ ତ ନୁହେଁ, ଏହାକୁ ଆପଣ ଚମ୍ପୁଆ ବିଧାୟକଙ୍କ ମାଧ୍ୟମରେ ନବୀନଙ୍କ ଡର ବୋଲି କହିପାରନ୍ତି। ତେବେ ପୁରା ଖବର ଭିତରକୁ ଯିବା ପୂର୍ବରୁ ଥରେ ଭଲ ଭାବରେ ଦେଖିନିଅନ୍ତୁ କ'ଣ କହିଲେ ନବୀନ।
उनको तबीयत खराब है।
ଏ ଭିଡିଓ ସ୍ପଷ୍ଟ କରୁଛି ଯେ ବିଧାନସଭା ବୈଠକରେ ଯୋଗ ଦେବା ପାଇଁ ଆସୁଥିବା ନବୀନ ପଟ୍ଟନାୟକ ନିଜ ଦଳର ବିଧାୟକ ସନା ମହାକୁଡ଼ଙ୍କୁ ଦେଖି ଫିଡ଼ିକି ଉଠିଥିଲେ। ଗତକାଲି ବିରୋଧୀ ଦଳ ବୈଠକରେ କାହିଁକି ଯୋଗ ଦେଇନଥିଲେ ବୋଲି ପ୍ରଶ୍ନ କରିଥିଲେ। ନବୀନଙ୍କ ପ୍ରଶ୍ନରେ ସନା ଦେହ ଖରାପ ବୋଲି କହିଥିଲେ, ଆଉ ଯାହାକି ନବୀନଙ୍କୁ ଠିକ୍ ଲାଗିନଥିଲା। କାରଣ ନବୀନଙ୍କୁ ମିଳିଥିବା ଆଗୁଆ ସୂଚନା ଆଉ କିଛି ରହିଥିଲା, ଆଉ ସେ ଏହାକୁ ବି ସ୍ପଷ୍ଟ କରିଥିଲେ। ସେ ବିଜେପିର ନାଁ ନେଇଥିଲେ। ବିଧାନସଭାର ସତର୍କ ଘଣ୍ଟିରେ ତାଙ୍କ କଥା ଏହି ଭିଡିଓରେ ହଜିଯାଉଛି, ଯେମିତି ବିଜେପି ସରକାରରେ ତାଙ୍କ ଅବସ୍ଥା। ଦିନ ଥିଲା ଏଇ ସନା ମହାକୁଡ଼ ନବୀନଙ୍କୁ ଚମ୍ପୁଆରେ ଚ୍ୟାଲେଞ୍ଜ ଦେଇଥିଲେ। 2014 ମସିହାରେ ଚମ୍ପୁଆ ବିଧାନସଭା ଆସନରୁ ସେ ବିଜେଡିର ପ୍ରାର୍ଥୀଙ୍କୁ ଚିତ୍ପଟାଙ୍ଗ କରିଥିଲେ। ଖାଲି ସେତିକି ନୁହେଁ, ତାଙ୍କ ବିରୁଦ୍ଧରେ ଯେତେବେଳେ ବିଜେଡିରୁ ପ୍ରାର୍ଥୀ ହୋଇଥିବା ପପୁ ପମ୍ପମ୍ ଓରଫ ତତ୍ତ୍ୱପ୍ରକାଶ ଶତପଥୀ ଏ ନିର୍ବାଚନ ପରେ ରାଜନୀତି ଦୁନିଆକୁ ଭୁଲିଯିବାକୁ ବାଧ୍ୟ ହୋଇଥିଲେ। କୁହାଯାଏ ବିଜେଡିର ଅର୍ଥବଳ, ବାହୁବଳ ସେତେବେଳେ ସନାକୁ କାବୁ କରିବାରେ ସକ୍ଷମ ହୋଇନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସରକାରୀ କ୍ଷମତା ସନାକୁ ବିଜେଡି ଜାଲରେ ବାନ୍ଧିଥିଲା। 2019ରେ ବିଜେଡି ତାଙ୍କୁ ଦଳକୁ ନେଇଥିଲା, ହେଲେ ଟିକେଟ୍ ଦେଲା ନାହିଁ। ସେତେବେଳେ ପାଣ୍ଡିଆନ ଥିଓରିରେ ତାଙ୍କୁ ବାଦ ଦେଇ ତାଙ୍କର ଜଣେ ଅନୁଗାମୀକୁ ଟିକେଟ୍ ମିଳିଥିଲା, ସେ ବି ଜିତିଥିଲେ। 2024 ନିର୍ବାଚନରେ କୁହାଯାଏ ସନା ଧମକେଇ ଟିକେଟ୍ ନେଇଥିଲେ। ଏବେ ସେ ବିଜେପି ଶିବିରରେ ବସୁଥିବା ଶୁଣି ନବୀନ ସେଥିଲାଗି ଛାନିଆ ହୋଇଛନ୍ତି। ପ୍ରମାଣ ନଥିଲେ ବି ନବୀନ ବାଉଳି ହେଉଛନ୍ତି ବୋଲି କେନ୍ଦୁଝରର କିଛି ଜଣାଶୁଣା ଲୋକ କହିଲେଣି। କାରଣ କେନ୍ଦୁଝରର ଖଣି ବ୍ୟବସାୟକୁ ନିୟନ୍ତ୍ରଣ କରୁଥିବା ସନା ମହାକୁଡ଼ଙ୍କୁ ଆଉ ବିଜେଡିର କିରାଣୀ ରାଜନୀତି ପସନ୍ଦ ହେଉ। ପୁଣି ସନାଙ୍କ ମାଧ୍ୟମରେ ବିଜେଡି ଆଉ ଦଳୀୟ ପାଣ୍ଠି ଯୋଗାଡ଼ କରିପାରୁନଥିବା ମଧ୍ୟ ଶୁଣିବାକୁ ମିଳୁଛି। ଅର୍ଥାତ୍ ସନା ଏବେ ବିଜେଡି ତଣ୍ଟିର କଣ୍ଟା କି, ଯାହାକୁ ସୁପ୍ରିମୋ ନା ଢୋକି ପାରୁଛନ୍ତି ନା ବାନ୍ତି କରିପାରୁଛନ୍ତି।